କଥାକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ କିଛି ଆର୍ଟିଷ୍ଟ ଆମର କ୍ରିଏଟ୍ ହେବା ଦରକାର, ନୂଆ ହିରୋ ହିରୋଇନ୍ ଆସିବା ଦରକାର, ନହେଲେ ଆମେ ସିନେମା ଜଗତ ଆଗକୁ ନେଇପାରିବା ନାହିଁ। ଲୋକ ଭଲ ପାଇଲେଣି, ନୂଆ କଥାକୁ ଭଲ ପାଇଲେଣି, ନୂଆ କାହାଣୀକୁ ଭଲ ପାଇଲେଣି। ଓଡ଼ିଆ ସିନେମା ବର୍ତ୍ତମାନ ପାହାଚ ପରେ ପାହାଚ ଆଗକୁ ଆଗେଇ ଚାଲିଛି। ସେହି ସମୟରେ ଦର୍ପଣ ସିନେମା ନିଶ୍ଚିତ ଭାବରେ ଏକ ନୂଆ କାହାଣୀ ନେଇକି ଆସିଛି, ଏକ ହରର ପିକ୍ଚର। ଲୋକମାନେ ଗୋଟେ ଚିରାଚରିତ ପ୍ରଥାରୁ ଯେତେବେଳେ ଦେଖୁଛନ୍ତି, ଆମେ ସବୁବେଳେ କ'ଣ ଭାତ, ତରକାରୀ, ଡାଲି ଖାଉଛନ୍ତି, ଯେଉଁଦିନ ଘରେ ମଟନ୍ ହେଲା ବେଳେ ଗୋଟେ ସ୍ୱାଦ ଅଲଗା ଲାଗୁଛି, ସେଭଳି ସିନେମାର ସ୍ୱାଦ ଟିକେ ଅଲଗା ଅଛି। ମୁଁ କମ୍ପେୟାର କରୁନାହିଁ, କିନ୍ତୁ ହରର ପିକ୍ଚରକୁ ଲୋକ ଭଲ ପାଇଲେଣି, ଯେଉଁଟାକି ଆମେ ବୋଉ ବୁଟୁ ଭୂତର ଦେଖିଥିଲେ, ସେଠି ଷ୍ଟାରଡମ୍ ଥିଲା। ତା ମାନେ ନୁହେଁ, ଯଦି କାହାଣୀ ଠିକ୍ ରହିବ ଲୋକ ଭଲ ପାଇବେ, ଲୋକ ନିଶ୍ଚିତ ଭାବରେ ଦେଖିବେ। ମୁଁ ଆଶା କରୁଛି ଦର୍ପଣ ସିନେମା ବି ନିଶ୍ଚିତ ସେଇଭଳିଆ ଭଲ ହେଇଛି ଏବଂ ଲୋକ ଦେଖିବେ ବୋଲି ମୁଁ ଆଶା ରଖୁଛି।
ନୂଆ ନବାଗତ ନାୟିକା ନାୟକଙ୍କୁ ଯେତେବେଳେ ନେଇ ସିନେମାଟା ତିଆରି ହେଇଛି, କେତେ ଚ୍ୟାଲେଞ୍ଜେସ୍ ରହିଥିଲା ଆପଣଙ୍କ ପାଇଁ?
ନା, ଡେଫିନେଟଲି ନୂଆ ନାୟକ ନାୟିକା ନେଲା ବେଳକୁ ବହୁତ ଥର ଚିନ୍ତା କରିବାକୁ ପଡ଼େ, କିନ୍ତୁ କ'ଣ କରିବା, ସମସ୍ତେ ଦିନେ ନୂଆ ଥିଲେ, ନୂଆ ହେଲା ପରେ ପୁରୁଣା ହେଇଛନ୍ତି। ତେଣୁ ମୁଁ ଆଶା କରିବି ନୂଆ କଥାକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ କିଛି ଆର୍ଟିଷ୍ଟ ଆମର କ୍ରିଏଟ୍ ହେବା ଦରକାର, ନୂଆ ହିରୋ ହିରୋଇନ୍ ଆସିବା ଦରକାର, ନହେଲେ ଆମେ ସିନେମା ଜଗତ ଆଗକୁ ନେଇପାରିବା ନାହିଁ।
ଏବେ ନିକଟ ଅତୀତରେ ଆମେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଛନ୍ତି। ଓଲିଉଡ଼ ପାଇଁ ଗୋଟେ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କ'ଣ କହିବେ?
ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ହ୍ୟୁମାନ ସାଗର ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲା, ସମଥିଙ୍ଗ ସମଥିଙ୍ଗ ଟୁ ଆଉ ଇସ୍କ ଇସ୍କର ଗୋଟିଏ ଗୋଟିଏ ଗୀତ ଗାଇଥିଲା। ସେଥିରେ ହ୍ୟୁମାନ ସାଗର କିଏ ଜାଣିନଥିଲେ। ସେ ସର୍ବପ୍ରଥମେ ଗୀତ ଗାଇଲା ମୋ ଫିଲ୍ମ ଝିଅଟା ବିଡ଼ିଗଲାରେ। ତାଙ୍କୁ ଆକ୍ଚୁଆଲି ପ୍ରେମବାବୁ ଆଣିଲେ, ପ୍ରେମବାବୁ ମ୍ୟୁଜିକ୍ ଡାଇରେକ୍ଟର ଦେଉଥିଲେ, କହିଲେ ଭାଇ ଏକୁ ଆମେ ଡମି ଗୀତରେ ରଖିଦେବୁ। ମୁଁ କହିଲି, ରଖନ୍ତୁ। ଆସିକି ବସିଥିଲୁ, ପାଖରେ ବସିଲା, ଗୀତ ଗାଇଲା। ଡମିରୁ ଆମେ ତାଙ୍କୁ ଦୁଇଟା ଗୀତ ଦେଲୁ, ମଲକା ମଲକା ଛାତିଟା ରଗଡ଼ି ଦେଲା। ଏ ଗୀତ ଦୁଇଟା ଆପଣମାନେ ବି ଶୁଣିଥିବେ। ଏ ଦୁଇଟା ଗୀତରେ ହ୍ୟୁମାନ ସାଗରର ପରିଚୟ ହେଲା, ରାତାରାତି ସେ ଷ୍ଟାରଡମ୍ କ୍ରିଏଟ୍ ହେଇଗଲେ, ଯାହାକି ଆଜି ପର୍ଯ୍ୟନ୍ତ ରହି ଆସିଛି। ସେ ହ୍ୟୁମାନ ସାଗର ଯାହାକି ଆପଣ ବୁଝିବା ଦରକାର, ଯଦି ମୋର ଦେହରୁ ଗୋଟେ ଅଙ୍ଗ ଚାଲିଗଲେ ମୋତେ ଯେତେ କଷ୍ଟ ହେବ, ସେଇଭଳିଆ କଷ୍ଟ ମୁଁ ଅନୁଭବ କରୁଛି। କାରଣ ତିଆରି କରିଛୁ, ତିଆରି କରିଥିବା ଲୋକ ଯଦି ଆମକୁ ଛାଡ଼ିକି ପଳେଇବେ, ତାହେଲେ ତାର କ୍ଷତି ଅପୂରଣୀୟ, ତା କ୍ଷତିକି କେହି ପୂରଣ କରିପାରିବେ ନାହିଁ।
ଭୂତର ନାଁ କ'ଣ କହିବି? ଭୂତ ଫିଲ୍ମ ନାଁ ହେଉଛି ଦର୍ପଣ, ଭୂତ ନାଁ ବି ଦର୍ପଣ। ତ ସେଇ ଦର୍ପଣ ମୁଭିରେ ବହୁତ ସୁନ୍ଦର କ୍ୟାରେକ୍ଟର ମୁଁ କରିଛି, ବହୁତ ଭୂତ କ୍ୟାରେକ୍ଟରଟା ମୁଁ ହିଁ କରିଛି। ଆଣ୍ଡ ବହୁତ ଆର୍ଟିଷ୍ଟ ମାନେ ବି ବହୁତ କଷ୍ଟ କରିକି ସେ ଫିଲ୍ମଟାକୁ କରିଛନ୍ତି। ଆଉ ପ୍ରଥମତଃ ଭରତ ପୁଷ୍ପରାଜ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବହୁତ କଷ୍ଟ କରିକି ଫିଲ୍ମକୁ ବନେଇଛନ୍ତି। ଦିନ ରାତି 24 ଘଣ୍ଟା ସେ କେବଳ ଗୋଟେ ଫିଲ୍ମ ବିଷୟରେ ହିଁ ଭାବନ୍ତି, ଏଇଟା କରିବି, ସେଟା କରିବି, ସେଟା କରିବି, ସବୁ ଜିନିଷ ହିଁ ଭାବନ୍ତି।
ତ ଯେମିତିକି ଗୋଟେ ଝିଅମାନଙ୍କ କଥା ଯଦି କୁହାଯାଏ, ତ ଦିନକୁ 10 ଥର ସେ ଆଇନା ଦେଖନ୍ତି, କିନ୍ତୁ ଏଇଠି ଦେଖାଯାଉଛି ଯେ ଆଇନା ଭଙ୍ଗା ଆଇନା, ଭଙ୍ଗା ଆଇନାରେ କୁହାଯାଏ କି ଦେଖିଲେ ଅଶୁଭ ବୋଲିକିରି, କିନ୍ତୁ ଭଙ୍ଗା ଆଇନାରେ ଏଇଠି ସମସ୍ତଙ୍କ ମୁହଁ ଦେଖାଯାଇଛି। କ'ଣ ସେ ଭଙ୍ଗା ଆଇନାର କାହାଣୀ କ'ଣ ଅଛି?
ଭଙ୍ଗା ଆଇନାର କାହାଣୀ କ'ଣ? ସମସ୍ତେ ତ କୁହନ୍ତି ଭଙ୍ଗା ଆଇନା ଦେଖିଲେ ଅଶୁଭ। ଭଙ୍ଗା ଆଇନା ଦେଖୁଛ ମାନେ ଭୂତକି ହିଁ ଦେଖିବ ତା ଭିତରେ, ଆଉ କ'ଣଟା ଦେଖିବ?
ଭଙ୍ଗା ତ ଭୂତ ରହିଛି।
ତାହେଲେ ଆଇନା ଭିତରେ ତାହେଲେ ଆପଣ ଅଛନ୍ତି?
ହଁ, ଆଇନା ଭିତରେ ମୁଁ ହିଁ ଅଛି।
କାହାକୁ କାହାକୁ ଡରେଇଛନ୍ତି?
ହିରୋ, ହିରୋଇନ୍, ଯିଏ ବି ଅଛନ୍ତି ଆର୍ଟିଷ୍ଟ ମାନେ, ସମସ୍ତଙ୍କୁ ଡରେଇ ଦେଇଛି।
ଆଜି ହଲ୍କୁ ତ ଆପଣ ସେମିତି ଚାଲି ଆସିବେନି ତ? ଭୂତ ହେଇ ଆସୁଛନ୍ତି ନା ଗୋଟେ ଆର୍ଟିଷ୍ଟ ହେଇକି ଆଜି ଆସୁଛନ୍ତି?
ମୁଁ ଆର୍ଟିଷ୍ଟ ହେଇକି ଆସି, ଭୂତ ହେଇକି ଆସିନି ଆଜି।
ଭୂତ ହେଇକି ଆସିନାହାନ୍ତି?
ନାଇଁ।
ତାହେଲେ
ଦର୍ଶକ ଦେଖିଲେ ତ ଡରିଯିବେ, ଡରିଯିବେ।
ତ ଆପଣ ବାହାରେ କାହିଁ ବୁଲୁନାହାନ୍ତି? ମିରର ଭିତରେ କ'ଣ ପାଇଁ ଅଛନ୍ତି କହିପାରିବେ?
ବାହାରେ ତ ମୁଁ ଅଲୱେଜ୍ ବୁଲୁଛି। କ୍ୟାରେକ୍ଟର ଯାହା ଥିଲା, ଆକ୍ଟିଂ ଯାହା ଥିଲା, ସେଇଆ ହିଁ କରିବାକୁ ପଡ଼ିବ। ଆର୍ଟିଷ୍ଟ ମାନେ ତ ଆକ୍ଟିଂ ତ ନିହାତି କରିବାକୁ ପଡ଼ିବ ନା, କ'ଣ କରିବା?
ଆଚ୍ଛା, ଲାଷ୍ଟକୁ ଘର ତଡ଼ି ଦେଲେ ନା ରହିଲେ ଲାଷ୍ଟ ପର୍ଯ୍ୟନ୍ତ?
ଲାଷ୍ଟ ବେଳକୁ ନଥିଲି, ଲାଷ୍ଟ ବେଳକୁ ହିରୋଇନ୍ ଯିଏ ସେ ଥିଲେ। ମଝିରେ ଯେଉଁ ଅଛି ସିନ୍ ଗୁଡ଼ାକ, ଯେଉଁ ଭୂତ ସିନ୍ ଗୁଡ଼ାକ ଅଛି, ସେ ସବୁ ମୁଁ କରିଛି।
ଭୂତ ଦେଖିବାକୁ ହେଲେ ଯେମିତି କୁହନ୍ତି କି ଗୋଟେ ଲୁହାକୁ ଡରନ୍ତି କି ଡେଉଁରିଆକୁ ପିନ୍ଧିଥିଲେ ତାକୁ ପାଖକୁ ଭୂତ ଆସନ୍ତିନି, ଆପଣ କୋଉଟାକୁ ଡରୁଛନ୍ତି?
ମୁଁ ତ କହିବାକୁ ଗଲେ ଭୂତକୁ ବହୁତ ଡରେ। ଆଉ ସେ ସିନ୍ଟା ମୁଁ ଦିନ ବେଳା ହିଁ କରିଛି, ରାତି ବେଳା କରିବାକୁ ମୁଁ ମନା କଲି। ମୁଁ ସିନ୍ ସେ ରାତି ବେଳା ମୁଁ ସିନ୍ କରିପାରିବିନି ମୁଁ।
ଭୂତକୁ ଡରିଛନ୍ତି, ନିଜେ ଡରୁଛନ୍ତି।
ମାନେ ଏଠି ଭୂତ ଯିଏ ହେଇଥିଲା ଭୂତକୁ ଡରୁଛି ସେ।
ହଁ।
ସତରେ ଭୂତ ପଳେଇ ଆସିନଥିଲା ତ ଦେହରେ?
ନାଇଁ।
ଯେମିତିକି କିଛି ଗୋଟେ ନାଚ ଫାଚ ହେଲା ବେଳକୁ ଯଦି ଠାକୁରାଣୀଙ୍କ ପାଖରେ ଯୋଉ କୁହନ୍ତିନି ଝିଅମାନଙ୍କ ଲାଞ୍ଚୁଆ ଦେହ ଥାଏ, ସେପଟେ ବାଜା ବାଜିଲା ବେଳକୁ ଏପଟେ ପଳେଇ ଆସେ ଭୂତ, ତ ସେମିତି ଆପଣଙ୍କ ଦେହରେ ବି ଭୂତ ଆସିଥିଲେ କି?
ହଁ। ନା, ସେମିତି କିଛି ନାହିଁ। ସେ ଆଜି ପର୍ଯ୍ୟନ୍ତ ସେମିତି କିଛି ବି ଭୂତ କିଛି ନାହିଁ। କିନ୍ତୁ ମୋତେ ରାତି ହେଲା ମାନେ ଖଡ଼ଖଡ଼ ସାଉଣ୍ଡ ହେଲା ମୁଁ ବହୁତ ଡରିଯାଏ।
କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ବୋଉ ବୁଟୁ ଭୂତ, ସବୁଠୁ ହାଇଏଷ୍ଟ ଇନକମ୍ କରିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ଏଇ ଭୂତ ଫିଲ୍ମ ସେଇ ଟାଇପ୍ର କିଛି ରିଲେଟ୍ ହେଇଛି କି?
ଦେଖାଯାଉ କ'ଣ ହେଉଛି। ଯେଉଁ ବୋଉ ବୁଟୁ ଭୂତରେ ମୁଁ ତ ବହୁତ ଡରି ଯାଇଥିଲି। ମୁଁ ଆଉ ସିନେମା ହଲ୍ ଭିତରକୁ ଗଲି, ସିନେମା ହଲ୍ ଭିତରୁ ମୁଁ ବାହାରକୁ ହିଁ ପଳେଇ ଆସିଲି। ଭୂତ ଯେତେବେଳେ ବାହାରିଲା, ଯେଉଁ ସିନ୍ଟା ଥିଲା, ଯେଉଁ ଗୋଟେ ଆର୍ଟିଷ୍ଟ ଅଛନ୍ତି ବେକ ମୋଡ଼ି ଦିଅନ୍ତି, ସେ ସିନ୍ଟା ଦେଖି ମୁଁ ତ ବହୁତ ଡରିଗଲି। ମୁଁ ଭାବିଲି ସେନ୍ସଲେସ୍ ହେଇଯିବି ବୋଲି, ତ ମୁଁ ବାହାରକୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆପଣମାନଙ୍କୁ ଏଇ ଫିଲ୍ମଟା ବହୁତ ସୁନ୍ଦର ଲାଗିବ, ଦେଖନ୍ତୁ କେମିତି ଲାଗୁଛି ନିହାତି।
ଆପଣଙ୍କ ପାଖାପାଖି ବି ଯେଉଁମାନେ କି ଆସିଛନ୍ତି, ତ ସେମାନେ ଘରକୁ ଯାଇକି ଝାଡ଼ି ହେବେ ନା ଏମିତି?
କିନ୍ତୁ ଏମିତି କଣ୍ଟ୍ରୋଲ ହିଁ ବସିବେ, ଝାଡ଼ି ହେବେ କ'ଣ ପାଇଁ? ଆଗେ ମୋତେ ଦେଖନ୍ତୁ, ମୁଁ କ'ଣଟା ହେଉଛି ଦେଖନ୍ତୁ। ମୁଁ ସିନା ସିନ୍ଟା କରୁଛି, ମୁଁ ଦେଖିଲା ବେଳକୁ କେମିତି ହେଉଛି ଖାଲି ଦେଖନ୍ତୁ ଆଗେ। ବହୁତ ଜୋରସେ ଡର ଲାଗିବ ମୋତେ।
ସତରେ ଯଦି ତମକୁ ଭୂତ ହେବା ପାଇଁ ଯେମିତି ଅଭିନୟ କରୁଛ, ସତରେ ଭୂତ ହେଇପାରିଥାନ୍ତ ତ ପ୍ରଥମେ କାହାକୁ ଡରେଇଥାନ୍ତ ନା କିଛି କାହାର ଭଲ ଚାହିଁଥାନ୍ତ?
ମୁଁ ଫାଷ୍ଟ ମୋ ମମିଙ୍କୁ ଡରେଇଥାନ୍ତି।
କାହାକୁ ଡରେଇଥାନ୍ତ?
ମମିଙ୍କୁ।
ମମିକୁ? କାହିଁକି?
ମମି ସବୁ କଥା ଗାଳି କରନ୍ତି, ଏଠିକି ଜାନି ସେଠିକି ଜାନି, ପଢ଼ୁନୁ କ'ଣ ପାଇଁ, ଏଟା କରୁନୁ, ସେଟା କର, ସେଟା କର, ଦୁନିଆ ଜିନିଷ କୁହନ୍ତି, ସେଥିପାଇଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ହିରୋ ହିରୋଇନକୁ ମେକଅପ୍ ଲାଗିବାକୁ ବି 2 ଘଣ୍ଟେରୁ 2 ଘଣ୍ଟା ଲାଗେ, ଗୋଟେ ଭୂତକୁ ମେକଅପ୍ ହେବାକୁ କେତେ ସମୟ ଲାଗେ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଜମାରୁ ମେକଅପ୍ ନେଇନି ସେଥିରେ। ଜଷ୍ଟ ଏଡ଼ିଟିଂ କରାହେଇଛି, ଯାହା ଯେତିକି ସେତିକି ଏଡ଼ିଟିଂ କରାହେଇଛି। ମୁଁ ଜମା ମେକଅପ୍ ନେଇନି, କାରଣ ଚୁଟି ଆଗକୁ ପଡ଼ିଥିଲା ମୋର। ମୁଁ ଚୁଟି ଯାକ ସବୁ ଯାକ ଆଗକୁ ପଡ଼ିଥିଲା, ସେଥିପାଇଁ ମୁଁ ମେକଅପ୍ ନେଇନି।
ତାହେଲେ ଆପଣଙ୍କ ମୁହଁ ରିଭିଲ୍ ହେଇନି ସେଠି?
ନା।
ହଁ, ତାହେଲେ ସତ ଭୂତ ଥିଲେ ବୋଧେ ସେଠି। ଯୋଉ କୁହନ୍ତି କି ଭୂତମାନେ ଧଳା ଶାଢ଼ୀ ପିନ୍ଧିକି ଆସନ୍ତି, ଏକାଟିଆ ରାସ୍ତାକୁ ଆସନ୍ତି, କିନ୍ତୁ ଆପଣ ଏଇଠି ଧଳା ପିନ୍ଧିକି, ଜିନ୍ସ ପିନ୍ଧିକି ଆସିଛନ୍ତି।
ଇଏ
ସିନେ ବି ସେଇଆ। ମୁଁ ଇଏ କରିଥିଲି, କ'ଣ ଧଳା ଗୋଟେ ଦେଇଥିଲେ, ଗୋଟେ ଡ୍ରେସ୍ ଦେଇଥିଲେ, ଧଳା ଡ୍ରେସ୍ ପିନ୍ଧିଥିଲି, ଚୁଟି ଆଗକୁ ପୁରା ଛାଡ଼ି ଦେଇଥିଲି, ପୁରା ଭୂତ ଭୂତ ପରିକା ହିଁ ଦେଖାଯାଉଥିଲି। କିନ୍ତୁ ମୋତେ ବ୍ଲାକ୍ କଲର୍ ପସନ୍ଦ ବୋଲି ମୁଁ ବ୍ଲାକ୍ କଲର୍ ପିନ୍ଧିକି ଆସିଛି।
ଆଜି କାହାକୁ ଡରେଇବାର ପ୍ରପୋଜାଲ ନାହିଁ ତ? ଆଜି କାହାକୁ ଡରେଇବାର ପ୍ରପୋଜାଲ ନାହିଁ ତ?
ନାଇଁ, ସେମିତି କିଛି ନା। ମୋ ସହିତ ମୋ ଫ୍ରେଣ୍ଡ ମାନେ ଆସନ୍ତି, ତାଙ୍କୁ ମୁଁ ଥୋଡ଼ି ନା ଡରେ। ମୋ ଫ୍ରେଣ୍ଡ ମାନେ ବହୁତ ଭଲ।
କ'ଣ କହିବେ ବର୍ତ୍ତମାନ ଦର୍ଶକମାନଙ୍କୁ, ଆପଣ ଫ୍ୟାନ୍?
ଦର୍ଶକମାନଙ୍କୁ କହିବେ, ଫିଲ୍ମଟା ଦେଖନ୍ତୁ, ଆସିକି ଦେଖନ୍ତୁ କେମିତି କ'ଣ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଭଲ ପାଇବା ଦେବେ ଆଉ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ଏତେ ଆଶୀର୍ବାଦ କରନ୍ତୁ ଯେ ଆଗରୁ ନିହାତି ସୁଟିଂ ଲାଇନ୍ ନିହାତି ଜଏନ୍ କରିପାରିବେ।